ବାପା ନେଇ କଲେଜରେ ଛାଡ଼ି ଆସିଥିଲେ। ହେଲେ ପରଦିନ ଘରଠାରୁ 11 କିଲୋମିଟର ଦୂରରୁ ମିଳିଲା ପୁଅର ଶବ। ଗଛରେ ଶବକୁ ଦେଖି ଆଖପାଖ ଲୋକ ବି ପୁରା ଛାନିଆ ହେଇଯାଇଥିଲେ। କେହି କେହି ଏହାକୁ ହତ୍ୟା କହୁଥିବା ବେଳେ ଆଉ କେହି କେହି ଏହାକୁ ଅନ୍ୟ କିଛି ବୋଲି କହି ସ୍ତବ୍ଧ ହେଇଯାଇଥିଲେ। ଭୟ ଆଉ ଆତଙ୍କ ଭିତରେ ଗାଁ ଲୋକେ ବି କିଛି ସମୟ ଯାଏ ଶବ ପାଖକୁ ଯାଇନଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ସାହସ କରି ପୋଲିସ ସହ ଯାଇ ଶବକୁ ଗଛରୁ ଓହ୍ଲାଇବାରେ ସହଯୋଗ କରିଥିଲେ। ପରିବାର ଲୋକଙ୍କୁ ଏନେଇ ଖବର ଦିଆଯିବା ପରେ ଘଟଣାସ୍ଥଳରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଘରଠାରୁ 11 କିଲୋମିଟର ଦୂରରେ ଥିବା ଗଛରୁ ମିଳିଲା ନାବାଳକଙ୍କ ମୃତଦେହ। ପାଖରେ ପିନ୍ଧା ଚପଲ ହଳେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ସକାଳୁ ଦେଖିଥିଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଉଦଳା ଥାନା ଅନନ୍ତପୁର ଗାଁରେ ଥିବା ଏକ ନାଳ ନିକଟରୁ ମିଳିଛି ମୃତଦେହ। ସ୍ଥାନୀୟ ଥାନା ବୁରୁଡ଼ବଣି ଗାଁର ଜଗନ ସିଂ ବାରିପଦାରେ ଏକ ଘରୋଇ କଲେଜରେ ଆଇଟିଆଇ ପଢୁଥିବା ବେଳେ ଗତକାଲି ତାଙ୍କ ବାପା ଭାନୁ ସିଂ ତାଙ୍କୁ ନେଇ କଲେଜରେ ଛାଡ଼ି ଦେଇ ଆସିଥିଲେ। ହେଲେ ଆଜି ଉଦଳା ଅନନ୍ତପୁର ଗାଁ ନିକଟରେ ଥିବା ଗଛରୁ ତାଙ୍କର ମୃତଦେହ ମିଳିଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳକ ଜୀବନ ହାରିଥିବା ନେଇ ଅନୁମାନ କରାଯାଉଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ବାରିପଦାରୁ ଆସି ଘରଠାରୁ 11 କିଲୋମିଟର ଦୂରରେ ନାବାଳକଙ୍କ ମୃତଦେହ ମିଳିବା ଘଟଣା ମୃତ୍ୟୁର କାରଣ ନେଇ ଅଧିକ ସନ୍ଦେହ ବଢ଼ାଉଛି। ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।